ମାକୁ ମାଡ଼ ମାରି ଗିରଫ ହେଲା ଓକିଲ ପୁଅ। ସିସିଟିଭି ଫୁଟେଜ ସାମ୍ନାକୁ ଆସିବା ପରେ ପ୍ରଘଟ ହୋଇଛି ପଞ୍ଜାବର ଏହି ଛାତିଥରା ଘଟଣା। ଘର ଭିତରେ ବୃଦ୍ଧାଙ୍କୁ ମାଡ଼ ମାରିଛନ୍ତି ତାଙ୍କ ପୁଅ, ବୋହୂ ଏବଂ ନାତି। ରୋଗିଣା ମାକୁ ଏଭଳି ମାଡ଼ ମାରିବା ବେଳେ ଟିକିଏ ବି ପଶ୍ଚାତାପ କରୁନି ପୁଅ। ଆଉ ବୋହୂ ଏବଂ ନାତି କଥା ଛାଡ଼ନ୍ତୁ। ମିଳିଥିବା ସୂଚନା ଅନୁସାରେ ବୃଦ୍ଧା ଜଣକ ବାର୍ଦ୍ଧକ୍ୟ ରୋଗରେ ପୀଡ଼ିତ। ବିଭିନ୍ନ କାରଣ ପାଇଁ ପୁଅ ବୋହୂ ଏହାକୁ ନେଇ ରାଗି ଯାଇଥିଲେ। ପରେ ବେଡ୍ ଉପରେ ନାତି ପାଣି ପକାଇ ଦେଇଥିଲେ। ବୃଦ୍ଧ ଜଣକ ପରିସ୍ରା କରୁଥିବା ନାତି କହିଥିଲା, ଆଉ ଏହାପରେ ପୁଅ ବୋହୂ ମାଡ଼ ମାରିବା ଆରମ୍ଭ କରିଥିଲେ। ପଞ୍ଜାବ ରୋପଡ଼ ଜିଲ୍ଲାର ଏହି ଘଟଣା ଅକ୍ଟୋବର 19 ତାରିଖର। ପୁଅ ବୋହୂର ଅତ୍ୟାଚାର ବୃଦ୍ଧା ଜଣକ ଝିଅ ଘରକୁ ଆସିଥିବା ବେଳେ କହିଥିଲେ, ଆଉ ସିସିଟିଭି ଫୁଟେଜ ଯାଞ୍ଚ କରି ଝିଅ ସେଦିନର ଲୋମଟାଙ୍କୁରା ଘଟଣାକୁ ନିଜ ଆଖିରେ ଦେଖିଥିଲେ। ପରେ ସ୍ଥାନୀୟ ଥାନାରେ ଏନେଇ ଏତଲା ଦେଇଛନ୍ତି। ପୋଲିସ ଏହି ଘଟଣାରେ ହସ୍ତକ୍ଷେପ କରି ବୃଦ୍ଧାଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଇ ଚିକିତ୍ସା କରାଇଛି। ବୃଦ୍ଧାଙ୍କ ଶରୀରରେ ଅନେକ ଆଘାତ ଲାଗିଥିବା ଜଣାପଡ଼ିଛି। ଅଭିଯୁକ୍ତ ପୁଅ ଅଙ୍କୁର ବର୍ମା ପେଶାରେ ଜଣେ ଓକିଲ ବୋଲି ଜଣାପଡ଼ିଛି। ଏହି ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଞ୍ଜାବର ମହିଳା ବିକାଶ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆଇନଜୀବୀ ମ୍ୟାଡାମ ମୋନାଲିସା ଗନ୍ତାୟତ ଆମ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡାମ ଗନ୍ତାୟତ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଏ ଘଟଣାକୁ କେମିତି ଦେଖୁଛନ୍ତି ଯେ ବାରମ୍ବାର କେମିତି ଚିତ୍ର ସାମ୍ନାକୁ ଆସୁଛି ଯେ ମାଙ୍କୁ କେମିତି ମାଡ଼ ମାରୁଛନ୍ତି ଜଣେ ଓକିଲ ପୁଅ?
ମୁକେଶ, ଶୁଭ ସକାଳ। ମୁକେଶ, ଦେଖନ୍ତୁ ଗୋଟେ ଘଟଣାଟା, ମୁଁ ତ ମାନେ ଆଇନଗତ ଦିଗରୁ କିଛି ଗୋଟେ ମାନେ ଯୋଉ ସେକ୍ସନ ଅଛି କହିବି, କିନ୍ତୁ ଗୋଟେ କଥା ହେଲା ଗୋଟେ ମାଙ୍କୁ ଗୋଟେ ପୁଅ, ମାନେ ଯୋଉ କହନ୍ତି ଜନ୍ମ କରିଥିବା ମାଙ୍କୁ ଗୋଟେ ପୁଅଟେ ଏମିତି ପିଟୁଛି, ଆଉ ଯୋଉ ପିଟିବାର ଭିଡିଓଟା ଆପଣ ମାନେ ସମସ୍ତେ ଗୋଟେ ଡିସ୍କସନ କରୁଛୁ, ଆପଣ ଟ୍ୱିଟରରେ ଦେଖନ୍ତୁ, ସୋସିଆଲ ଆକାଉଣ୍ଟରେ ମଧ୍ୟ ସେଟା ଭାଇରାଲ ହଉଛି। ଜନ୍ମ କରିଥିବା ମାଙ୍କୁ ଗୋଟେ ପୁଅ ଏଇ ଟାଇପର ଅତ୍ୟାଚାର କରୁଛି, ନିର୍ଯାତିତା କରୁଛି ଘର ଭିତରେ ତାକୁ, ଗୋଟେ ବୁଢୀ ମାଙ୍କୁ। ଏଇଟା କୋଉଠି ନା କୋଉଠି ଗୋଟେ ମଣିଷ ସମାଜ ପ୍ରତି ଗୋଟେ ମାନେ ଦୁଃଖ, ମାନେ ମଣିଷ ସମାଜ ଲାଜ କହିଲେ ଅତ୍ୟୁକ୍ତି ହବନି। ଯେତେବେଳେ ଗୋଟେ ପୁଅକୁ ମା ଜନ୍ମ କରି ତାକୁ ବଡ କରିଥାଏ, ଆଉ ଯେତେବେଳେ ସେଇ ମା ବୃଦ୍ଧ ବୟସ ହେଇଯାଇଛି, ଘର ଭିତରେ ସେ କଣ ତାର ଯୋଉ କହନ୍ତି ତାର ନିଜ ପୁଅ ଆଉ ତାର ନାତି ଖଟରେ ପକେଇ ଦେଇଛନ୍ତି, ପାଣି ପକେଇ ଦେଇକି ତାକୁ ମିଛରେ ଏଲିଗେସନ କରିଛନ୍ତି, ଆଉ ତା ନିଜ ପୁଅ ତାକୁ କିଛି ନ ବୁଝିକି ତାକୁ ଯୋଉ ପିଟିଛି, ଏଠି ଆଇପିସି ର ସେକ୍ସନ ତ ନିଶ୍ଚୟ ଲାଗିବ। ଇଭେନ ସେଠି ସେଇ ସରକାର ମଧ୍ୟ କଠୋରରୁ କଠୋର ଦଣ୍ଡ ମଧ୍ୟ ନେଲେଣି। କିନ୍ତୁ କଥା ଉଠୁଛି ଏଠି ମୁକେଶ, ଗୋଟେ ମାନବିକତା କଥା ଉଠୁଛି, ଗୋଟେ ପ୍ରଶ୍ନ ଉଠୁଛି, ଗୋଟେ ପୁଅର କର୍ତ୍ତବ୍ୟ, ଗୋଟେ ପୁଅର ସ୍ନେହ, ଗୋଟେ ପୁଅକୁ ମାନେ ଆମେ ବଡ କରିକି ଯେତେବେଳେ ବାପା ମା ଆମେ ବୃଦ୍ଧ ହେଇଯାଉଛୁ, ତାକୁ ଯୋଉ ଟାଇପର ଅତ୍ୟାଚାର ହଉଛି, ସେଇଟା ସବୁଠୁ ବଡ ପ୍ରଶ୍ନ ଉଠୁଛି କି ତାଙ୍କ ସୁରକ୍ଷା ବର୍ତ୍ତମାନ କେତେ ବଡ ପ୍ରଶ୍ନବାଚୀ ଉଠୁଛି। ଯେତେବେଳେ ବାପା ମା ବୃଦ୍ଧ ହେଇଯାଉଛନ୍ତି, ବଡ ବୁଢା ହେଇଯାଉଛନ୍ତି, ତାଙ୍କୁ ଆମେ ପିଲାମାନେ କୋଉ ଟାଇପର ବ୍ୟବହାର କରୁଛୁ ଆଉ କୋଉ ଟାଇପର ଅତ୍ୟାଚାର ଯୋଉ କହନ୍ତି କି ମାନେ ମୋ ପାଖରେ କିଛି ଶବ୍ଦ ହିଁ ମୁଁ କହିପାରୁନି ଅତ୍ୟାଚାରଟାକୁ ମୁଁ କୋଉ ଡିଫାଇନ ଦେବି, କାରଣ ଏଠି ଗୋଟେ ନିଷ୍ଠୁରତା ସହିତ ଗୋଟେ ଫିଜିକାଲ ଏବ୍ୟୁଜ, ଫିଜିକାଲ ଆକ୍ରମଣ, କାରଣ ସବୁ ପ୍ରକାର ଅତ୍ୟାଚାର ଏଠି ହଉଛି। ତେଣୁକରି ଆକୁ କଣ ଆଉ ଆପଣ ମତେ କଣ ପଚାରିବା ପାଇଁ ଚାହୁଁଛନ୍ତି କି ମ୍ୟାଡାମ, ଆକୁ କେବଳ ଆମେ ଆଇପିସି ଧାରାରେ ଦେଇକି ଗୋଟେ ଡିସ୍କସନ କରିବା ନା ସୋସିଆଲି କିଛି ଗୋଟେ ଅଲଗା ଢାଞ୍ଚା ଦେଇକି ଆମେ କିଛି ଗୋଟେ କଥାଟା କହିବା, ଯାହାଦ୍ୱାରା ମଣିଷ ସମାଜର ବିବେକ ଯୋଉ ମରିଯାଇଛି ସେ ବିବେକଟା କେମିତି ଉଠିବ, ଗୋଟେ ପୁଅର କର୍ତ୍ତବ୍ୟ ଉପରେ ପ୍ରଶ୍ନ ଉଠିବ।
ନାଇଁ ମୋନାଲିସା ମ୍ୟାଡାମ, ସବୁଠୁ ବଡ଼ କଥା ହେଉଛି ଯେ ଏମିତି ଘଟଣା ଆମେ ଦେଖୁ ଯେ ଗାଁ ଗହଳିରୁ ଆସେ, ଯେ ଅଶିକ୍ଷିତ ଯେଉଁମାନେ ଥାଆନ୍ତି, ଯୁବକ ଯେଉଁମାନେ ପୁଅ ଥାଆନ୍ତି, ସେମାନେ ଏମିତି କାଣ୍ଡ ଘଟାଇଥାନ୍ତି। କିନ୍ତୁ ଜଣେ ଶିକ୍ଷିତ ମଣିଷ, ଜଣେ ଆଡଭୋକେଟ, ବରିଷ୍ଠ ଆଇନଜୀବୀ, ସିଏ ଏମିତି ଘଟଣା ଘଟାଇବା ଇଏ ମାନବିକତାକୁ ନେଇ ଶିକ୍ଷିତ ସମାଜ ପ୍ରତି ଗୋଟେ ଆଙ୍ଗୁଳି ଉଠାଉଛି ନା ନାହିଁ?
ଦେଖନ୍ତୁ, ମୁଁ ଆପଣଙ୍କୁ କହିବି ଗୋଟେ ବହୁତ ଗୁଡେ କେସେସ୍, ଆପଣ ଦିଲ୍ଲୀର ଗୋଟେ ନୋଏଡା କେସେସ୍ ଥିଲା ଯୋଉଠି ତା ବୁଢୀ ମାକୁ ଠେଲି ଦଉଥିଲେ, ଗୋଟେ ଟ୍ୟାରିସ୍ ଉପରୁ ଠେଲି ଦଉଥିଲା, ହେଲା ତ ସେ କେସଟା ବି ଆପଣ ଦେଖିଥିବେ। ତାପରେ ଆଉ ଗୋଟେ ଘଟଣା ଥିଲା, ରାଜସ୍ଥାନର ଗୋଟେ ଘଟଣା ଥିଲା, ସେଠି ଗୋଟେ ସବ୍ କଲେକ୍ଟର ତାର ମାଙ୍କୁ ପିଟିଥିଲା। ତ ଏଇଟା ମାଡ ଆକ୍ଚୁଆଲି ସଭ୍ୟ ସମାଜ ଯୋଉ କହୁଛନ୍ତି, ଶିକ୍ଷିତ ସମାଜ, ଅଶିକ୍ଷିତ ସମାଜ, ଗାଁ ଅର୍ବାନ ଯୋଉ କଥା ଆପଣ ଉଠଉଛନ୍ତି, ସେଟା ହେଲା ମଣିଷର ବିବେକ, ମଣିଷର ମାନସିକତା କେମିତି ଅଛି। ସେ ମଣିଷ ପାଠ ସାଠ ପଢିଦେଲେ ମଧ୍ୟ ଯେ ସେ ମାନସିକ ସ୍ତରରୁ ସେ ଗୋଟେ ବହୁତ ଭଲ ହେଇଗଲା ଆଉ ତା ପାଖରେ ଭଲ ବ୍ୟବହାର ଆମେ ପାଇବା, ସେ ଗୋଟେ ଭଲ ଯୋଉ ସମାଜରେ ଚଳୁଥିବା ସଂସ୍କାରୀ ବ୍ୟବହାର ମଣିଷଟେ ହେଇଯିବ, ସେଟା କହିବା ଅତ୍ୟୁକ୍ତି ହେବନି।
କିନ୍ତୁ ଇଏ ଘଟଣାକୁ ଯେତେ ନିନ୍ଦା କଲେ ବି ସେତେ କମ୍ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାର ମଧ୍ୟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ମୋନାଲିସା ଗନ୍ତାୟତ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।